କିସ୍ ଛାତ୍ର ମୃତ୍ୟୁ ମାମଲାରେ ବର୍ତ୍ତମାନ ବଡ଼ ତନାଘନା ଜାରି ରହିଛି, କାରଣ କିସ୍ ଛାତ୍ରଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଥିଲା ତାହା ଅସ୍ୱାଭାବିକ ନଥିଲା, ବରଂ ତାଙ୍କର ସହପାଠୀମାନେ କ୍ୟାମ୍ପସ ଭିତରେ, ହଷ୍ଟେଲ ଭିତରେ, ବାଥରୁମ ଭିତରେ ତାଙ୍କର ତଣ୍ଟି ଚିପି ହତ୍ୟା କରିଛନ୍ତି। ତେବେ କିମ୍ସ ମେଡିକାଲରେ ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚିଛି। ବଡ଼ କଥା ହେଉଛି, ସେଦିନ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ଅର୍ଥାତ୍ କିମ୍ସକୁ ନିଆଯାଇଥିଲା, କେଉଁ ଡାକ୍ତରମାନେ ତାଙ୍କୁ ରିସିଭ୍ କରିଥିଲେ? ଯେତେବେଳେ ସେମାନେ ରିସିଭ୍ କରିଥିଲେ, କ'ଣ ତାଙ୍କର ମୃତ୍ୟୁ ଘଟି ସାରିଥିଲା କି? ଯଦି ନୁହେଁ, ତେବେ ତାଙ୍କୁ କ'ଣ ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏବଂ କେଉଁଭଳି ଭାବରେ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରିଥିଲେ? ତାଙ୍କ ପରିବାର ଲୋକଙ୍କୁ କିସ୍ କର୍ତ୍ତୃପକ୍ଷ କାହିଁକି ମିଛ କହିଲେ? କାହିଁକି ଏ ଘଟଣାରେ ଘଣ୍ଟ ଘୋଡ଼ାଇଲେ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ଏକଥା କୁହାଯାଉଛି ଯେ କିସ୍ ଛାତ୍ର ମୃତ୍ୟୁ ଘଟଣା ଅସ୍ୱାଭାବିକ ନଥିଲା, ବରଂ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି ତାଙ୍କର ତିନି ସହପାଠୀ, ତାହା ପୁଣି ହଷ୍ଟେଲ ଭିତରେ ଏବଂ ଡାଲି ପଡ଼ିଯିବା ଘଟଣାକୁ କେନ୍ଦ୍ର କରି। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଡାଲି ପଡ଼ିଯିବା କେନ୍ଦ୍ରକୁ ଘଟଣା କରି ତାଙ୍କର ସହପାଠୀମାନେ ତାଙ୍କର ତଣ୍ଟି ଚିପି ହତ୍ୟା କରିଛନ୍ତି। ଆଉ ଏ ଘଟଣାରେ ବର୍ତ୍ତମାନ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ କିମ୍ସ ମେଡିକାଲରେ ପହଞ୍ଚିଛନ୍ତି ପୋଲିସ ଟିମ୍ ଏବଂ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ କିମ୍ସ ହସ୍ପିଟାଲରେ ପୋଲିସ ଟିମ୍ କେତେ ଜଣିଆ ଅଧିକାରୀ ପହଞ୍ଚିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଇଏ ସିଧାସଳଖ ଦୃଶ୍ୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ କିମ୍ସ ହସ୍ପିଟାଲରେ ପୋଲିସ ଟିମ୍ ପହଞ୍ଚିଛି ଏବଂ ଇଏ ତନାଘନା ବର୍ତ୍ତମାନ କରାଯିବ ଯେ କେଉଁ କେଉଁ ଡାକ୍ତରମାନେ ସେଦିନ ତାଙ୍କର ଚିକିତ୍ସା କରିଥିଲେ, କେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, କେଉଁ କେଉଁ ଡାକ୍ତରମାନେ ତାଙ୍କୁ ରିସିଭ୍ କରିଥିଲେ, ଯେତେବେଳେ ତାଙ୍କୁ ରିସିଭ୍ କରିଥିଲେ କ'ଣ ତାଙ୍କର ମୃତ୍ୟୁ ଘଟି ସାରିଥିଲା କି? ଯଦି ନୁହେଁ, ତେବେ ତାଙ୍କୁ କ'ଣ କ'ଣ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା? କାହିଁକି ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ? କାରଣ କ'ଣ ତା ପୂର୍ବରୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା କି ଯେତେବେଳେ ଡାକ୍ତରମାନେ ତାଙ୍କୁ ରିସିଭ୍ କଲେ? ଯଦି ତାଙ୍କୁ ରିସିଭ୍ କଲେ, ଯଦି ତାଙ୍କର ମୃତ୍ୟୁ ଘଟି ସାରିଥିଲା, କାହିଁକି ଏ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଗଲା ନାହିଁ? କାହିଁକି କିସ୍ କର୍ତ୍ତୃପକ୍ଷ ମିଛ କଥା କହି ତାଙ୍କ ପରିବାର ଲୋକଙ୍କୁ ଡାକିଲେ, ଗୋଡ଼ ଭାଙ୍ଗିଯିବା କଥା କହିଲେ ଏବଂ ଏହାପରେ କିଛି କାଗଜରେ ଦସ୍ତଖତ କରାଇ ଡେଡ୍ ବଡିକୁ ହସ୍ତାନ୍ତର କରିଦେଲେ ତାଙ୍କ ପରିବାର ଲୋକଙ୍କୁ? ଇଏ ଦୃଶ୍ୟ ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭଲି ଆପଣ ଓଟିଭିରେ ଦେଖୁଛନ୍ତି, ଓଟିଭି ସ୍କ୍ରିନରେ, ଯେ ବର୍ତ୍ତମାନ ପୋଲିସ ଅଧିକାରୀ, ପୋଲିସ ଟିମ୍ କିମ୍ସ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଇଏ ତନାଘନା ବର୍ତ୍ତମାନ ଜାରି ରହିଛି ଯେ କୋଉ ପରିସ୍ଥିତିରେ କିଭଳି ଭାବରେ ଗୋଟିଏ ନାବାଳକର ସେଦିନ ମୃତ୍ୟୁ ଘଟିଲା ଏବଂ କେଉଁ କେଉଁ ଡାକ୍ତରମାନେ ତାଙ୍କୁ ରିସିଭ୍ କରିଥିଲେ, ଯେତେବେଳେ ରିସିଭ୍ କରିଥିଲେ ତାଙ୍କ ଶରୀରରେ ପ୍ରାଣବାୟୁ ଥିଲା ନା ନାହିଁ, ଯଦି ନଥିଲା ତାପରେ ଡାକ୍ତର କ'ଣ ପଦକ୍ଷେପ ଗ୍ରହଣ କରିଥିଲେ, କ'ଣ ଚିକିତ୍ସା ସୁବିଧା ତାଙ୍କୁ ଯୋଗାଇ ଦେଇଥିଲେ, ଯଦି ତାଙ୍କୁ ବଞ୍ଚାଯାଇ ପାରିଥାନ୍ତା କିମ୍ବା ତାଙ୍କ ପରିବାର ଲୋକଙ୍କୁ ଡକାଯାଇଥାନ୍ତା, ଏ ସମ୍ପର୍କରେ ଅବଗତ କରାଯାଇଥାନ୍ତା, ହୁଏତ ଏ ଘଟଣା ସାମ୍ନାକୁ ଯେତେବେଳେ ଆସିଥାନ୍ତା ଜଣା ପଡ଼ିଥାନ୍ତା ଯେ ପ୍ରକୃତରେ କିଏ ତାଙ୍କର ହତ୍ୟା କରିଛନ୍ତି। କିନ୍ତୁ ଏ ଘଟଣାକୁ ଚପାଇ ଦିଆଗଲା। ଯଦି ଚପାଇ ଦିଆଗଲା, କ'ଣ ଜାଣି ଶୁଣି କିସ୍ କର୍ତ୍ତୃପକ୍ଷ ଏହାକୁ ଚପାଇଥିଲେ କି?